ମାଣିକ୍ୟର ଚାରି ଖୁରା ଦିଶଇ ବିଧିତ, ମାଣିକ୍ୟର ଚାରି ଖୁରା ଦିଶଇ ବିଧିତ। ଶ୍ରୀରାମଚନ୍ଦ୍ରଙ୍କ ପାଶେ ଶ୍ରୀରାମଚନ୍ଦ୍ରଙ୍କ ପାଶେ ଚଳଇ ତୁରିତ, ଶ୍ରୀରାମଚନ୍ଦ୍ରଙ୍କ ପାଶେ ଚଳଇ ତୁରିତ।
ସ୍ୱାମୀ।
କୁହନ୍ତୁ ଦେବୀ।
ଏଇ ଦେଖ ସ୍ୱାମୀ, ସୁବର୍ଣ୍ଣ ମୃଗଟିଏ କରୁଛି ବିଚରଣ। ଆହା, କି ମନୋଲୋଭ କ୍ରାନ୍ତି କରିଛି ଧାରଣ। ସ୍ୱାମୀ, ଦାସୀ ତୁମକୁ କରୁଛି ବିନତି, ଧରି ଆଣ ସେଇ କୁରଙ୍ଗୀକୁ ଏଠି। ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି। ମୁଁ ଯେବେ ଅଯୋଧ୍ୟା ଯିବି, ମୋ ସଙ୍ଗରେ ନେଇଯିବି ସ୍ୱାମୀ। ଆରେ ସୁନା ହରିଣୀ, ମୋ କୋଳରେ ଧରା ଦେ। ତତେ ପାଳିବି, ପୋଷିବି, ଯତ୍ନରେ ରଖିବି। ମୁଁ ଯେବେ ଅଯୋଧ୍ୟା ଯିବି, ମୋ ସଙ୍ଗରେ ନେଇଯିବି। ଆରେ ସୁନା ହରିଣୀ, ଆ। ସ୍ୱାମୀ, ଏ ସୁବର୍ଣ୍ଣ ମୃଗଟିଏ ମୋ ହସ୍ତରେ ଧରା ଦେବ ସ୍ୱାମୀ। ଆରେ ସୁନା ହରିଣୀ, ମୋ ହସ୍ତରେ ଧରା ଦେ। ସ୍ୱାମୀ, ଏଇ ମୃଗକୁ ମତେ ଆଣିଦେବ ନା ସ୍ୱାମୀ?
ନିଶ୍ଚୟ ଆଣିଦେବି ପ୍ରିୟେ।
ସତରେ ସ୍ୱାମୀ? ଏବେ ମୋର ଶରଧା ହେ ରଖ ରଘୁମଣି, ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି, ଏ ମୃଗକୁ ମାରି ଚର୍ମ। ଯାଅ ସ୍ୱାମୀ।
ଗୋଟିକ ନେଇ, ଏ ଛାଲ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ। ଯାଅ, ଏଇ ମୃଗକୁ ମତେ ଆଣିଦିଅ। ଏବେ ମୋର, ଏବେ ମୋର ଶରଧା ହେ ରଘୁକୁଲ ସାଇଁ। ଚିତ୍ତ ମୋ ପ୍ରମୋଦ କର ଏ ମୃଗକୁ ଦେଇ। ମୁଁ ତୁମ୍ଭର ମନହାରୀ, ତୁମ୍ଭେ ମୋର ନାଥ। ମୁଁ ତୁମ୍ଭର ମନହାରୀ, ତୁମ୍ଭେ ମୋର ନାଥ। ବୋଲେ ସଦା, ବୋଲେ ସଦା ଶିବ ମୃଗ ଦିଅ ରଘୁନାଥ। ସ୍ୱାମୀ, ଯାଅ, କ୍ଷଣ ମାତ୍ରେ ନ କର ବିଳମ୍ବ। ଧରି ଆଣ ସେ ମୃଗୀକୁ, ତାକୁ ପାଳିବି ପୋଷିବି,
ଏହି କ୍ଷଣି ସେ ମୃଗ ଗୋଟି ତମ ପାଇଁ ନିଶ୍ଚୟ ଆଣିଦେବି।
ଯାଅ ସ୍ୱାମୀ। ସ୍ୱାମୀ।
ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ପ୍ରିୟେ।
ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କୋମଳ ବଚନ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ମୋହି ଲବ ଦେବି। ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଏ ଘୋର ଅରଣ୍ୟ କୂଳ ରଇ ମହାଶାନ୍ତି କନକ ମୃଗ ଦେଖିଣ ବୋଲାଇଲା ମତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତତେ ଲାଗିଲାଟି ମୋର ଜନକ ଦୁହିତ୍ରୀ।
ସଦା ଶିବ ଯୋଗୀ ବସିଥିବୁ ବୀର। ଭ୍ରାତା ଲକ୍ଷ୍ମଣ।
ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ।
ହଁ ଭ୍ରାତା।
ନା ଭାଇ ନା, ଯେପରି ଜଣାଯାଏ ହେ ମୃଗ ସତ୍ୟରେ ନୁହେଁ ଭାଇ।
କଣ କହୁଛ ଭ୍ରାତା?
ହଁ ଭାଇ, ସେହି ଦୁଷ୍ଟ ଦାରୁଣ ଅସୁରଙ୍କର ମାୟା।
କଣ କହୁଛ ଭ୍ରାତା?
ଭାଇ। ଶ୍ରୀରାମ ବଚନ ଶୁଣି, ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ, ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଏଲା ଲାଗୁଛି ରଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ, ତୁମ୍ଭେ ତ ସର୍ବଜ୍ଞ ନାଥ, କୋଦଣ୍ଡ ଧାରଣ। ହେ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ।
ଯଦି ସେ କୌଣସି ମାୟାବୀ ହୋଇଥାଏ, ତାହେଲେ ତ ତା ନିଧନ ସୁନିଶ୍ଚିତ ଭ୍ରାତା।
ଭାଇ।
ହଁ ଭ୍ରାତା।
ସ୍ୱାମୀ, ବାପା ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
କୁହନ୍ତୁ ଦେବୀ।
ଏଇ ମୃଗକୁ ଆପଣ ମାରି ଯାଆନ୍ତୁ ନାହିଁ ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ, କିଛି ନା କିଛି ବିପଦ ଘଟିବ ସ୍ୱାମୀ। ଏହା ଶୁଣି ଜାନକୀ ଯେ କହନ୍ତି ରାମ ଗୋ, ନ ଯାଅ ହେ ପ୍ରାଣନାଥ, ନ ଯାଅ ହେ ପ୍ରାଣନାଥ, ମୃଗ ମାରିବାକୁ।
ଅଜଣା ଶଙ୍କାରେ ନିଜର ମନକୁ ଭ୍ରାନ୍ତ କରିଦିଅ।
ସ୍ୱାମୀ।
ଏହି କ୍ଷଣି ସେ ମୃଗ ଗୋଟି ତମ ପାଇଁ ନିଶ୍ଚୟ ଆଣିଦେବି।
ନାଇଁ ସ୍ୱାମୀ।
ଦେବୀ ଜାନକୀ।
ସ୍ୱାମୀ।
ଟରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ କରି ଆମକୁ ତିଆରୁ ଶଶିମୁଖୀ। ଶୁଣ ଶୁଣ ସଖୀ ଆଗୋ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବୀ ଆଣି, ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବୀ ଆଣି, ବିଫଳ ନୁହେଁ ବଚନ ଶୁଣ ରାମାମଣି। ଯଦ୍ୟପି ଗୋ ମାୟା ମତେ କରିଥିବ ବିହି, ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନାରାଜ